ଜୟ ଜଗନ୍ନାଥ, ରାଧେ ରାଧେ। ମୋର କଳିଙ୍ଗ ବ୍ଲିସ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଶୁଭକାମନା ଜଣାଇ ମୁଁ ମୋ ଆଜିର ବ୍ଲଗ୍ ଆରମ୍ଭ କରୁଛି। ଆମେ ତ ଯାଇଥିଲୁ ଇନ୍ଦୋର, ଉଜ୍ଜୟିନୀ ସବୁ ଯାଇଥିଲୁ ବୁଲିବାକୁ। ଉଜ୍ଜୟିନୀରେ ତିନିଟା ଜ୍ୟୋତିର୍ଲିଙ୍ଗ ଆମେ ଦର୍ଶନ କଲୁ, ମହାକାଳେଶ୍ୱର ବାବା, ଓମକାରେଶ୍ୱର ବାବା ଆଉ ମାମଲେଶ୍ୱର ବାବା। ତାପରେ ଇନ୍ଦୋର ଆସିଲୁ। ଗୋଟେ ଦିନ ଉଜ୍ଜୟିନୀରେ ରହିକି ତିନି ବାବାଙ୍କୁ ଦର୍ଶନ କରିକି ଆମେ ତାପରେ ଇନ୍ଦୋର ଆସି ଇନ୍ଦୋରରେ 2-3 ଦିନ ରହିଲୁ। ବହୁତ ଆଡ଼େ ବୁଲାବୁଲି କଲୁ, କୁଆଡ଼େ କୁଆଡ଼େ ସବୁ ବୁଲିଲୁ, କେତେ ମନ୍ଦିର ସବୁ ମୁଁ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଇନ୍ଦୋରର ଛପନ ଏଇଟା ଦେଖନ୍ତୁ। ଯେଉଁମାନେ ଇନ୍ଦୋର ଯାଇଛନ୍ତି, ଛପନ ନିଶ୍ଚୟ ଯିବେ। ଛପନ ନଗଲେ ଗୋଟେ ଅଫସୋସ ରହିଯିବ। ଏଠି ଏତେ ଖାନା, ଏତେ ମସ୍ତ। ଆମକୁ ତ ବହୁତ ବଢ଼ିଆ ଟ୍ୟାକ୍ସି ଡ୍ରାଇଭରଟେ ମିଳିଯାଇଥିଲା। ଆମେ ତ ଯେଉଁ ଉଜ୍ଜୟିନୀ ଇନ୍ଦୋରରେ ପହଞ୍ଚିଲୁ, ସେଇ ଏୟାରପୋର୍ଟରୁ ଟ୍ୟାକ୍ସି ବୁକ୍ କରିଦେଇଥିଲୁ। ପୁରା ଆମକୁ ସେ ଆଣିକି ଆସିଲା ବେଳେ ପୁରା ଛାଡ଼ିଲା ଇନ୍ଦୋର ଏୟାରପୋର୍ଟରେ। ଆଉ ସିଏ ଆମକୁ, ସିଏ ତ ଇନ୍ଦୋରର ପିଲା, ସିଏ ଆମକୁ ସବୁ ଜିନିଷ ଦେଖେଇଦେଲା। ଏତେ ସୁନ୍ଦର, ମାନେ ଏତେ ବଢ଼ିଆ ବଢ଼ିଆ ଜାଗା ଦେଖେଇଲା ଆଉ ଛପନ ନେଇଗଲା ଆଉ ଛାଡ଼ିଦେଲା ସେଠି 3 ଘଣ୍ଟା ଆମ ପାଇଁ ୱେଟ୍ କଲା। ତା ନାଁ ହେଉଛି ଅମୃତ ଦୁବେ। ଯଦି ଆପଣମାନେ କେହି ଯାଆନ୍ତି, ମୋତେ ମାଗିବେ, ମୁଁ ତାର ଆଡ୍ରେସ୍, ଫୋନ୍ ନମ୍ବର ଦେବି। ଆଉ ଏଠି ଛପନରେ ବହୁତ ଖାନା, ଏତେ ଖାନା, ଆମେ ବୁଲି ବୁଲି ଖାନା ଖାଇ ଖାଇ ପୁରା ଏକଦମ ମାନେ ପେଟ ପୁରା ପ୍ୟାକ୍ ହେଇଗଲା। ଗୋଲଗୋପେ ଦେଖନ୍ତୁ, ଆମେ ଫାଷ୍ଟ ଯାଇକି ସମସ୍ତେ 2-3 ପ୍ଲେଟ୍ ଗୋଲଗୋପା ଖାଇଦେଲୁ। ଆଉ ନାତି ନାତୁଣୀ ତ ବହୁତ ଖୁସିରେ ବୁଲି ବୁଲି ଖାଉଥାନ୍ତି। କେତେ ଜିନିଷ ଖାଇବା ପାଇଁ ସେମାନଙ୍କର ଫେଭରାଇଟ୍ ସବୁ ଡୋରା କେକ୍, ଛୋଲେ କୁଲଚା, ତାପରେ ବହୁତ ଜିନିଷ ନାଁ ବି ହେଲେ ମୋର ମନେ ପଡ଼ୁନି। ଏତେ ଜିନିଷ ପୁରା ଖାଇ ଖାଇ ଫେର ଆମେ ତ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ଆଉ ମଟକା ଚାହା, ଏତେ ସୁନ୍ଦର ମଟକା ଚାହା, ଅଦା ଆଉ ଇଲାଚି ପକେଇକି ପୁରା ଦେହରୁ ଥକାନ ପୁରା ଚାଲିଗଲା। ସବୁ ଖାଇକି ମସ୍ତ ବୁଲାବୁଲି କରିକିରି ଏଠି ବଡ଼ାପାव ଖାଇବାକୁ ଆଉ ବିଲକୁଲ ଇଚ୍ଛା ନଥିଲା। ସବୁ ବୁଲାବୁଲି କରିକି ଦେଖୁଥାଉ। ଏଠି ଚାଏ, ମଟକା ଚାଏ ଆଉ ସବୁ ଭଲ ଘିଅରେ ଯେଉଁଠି ସବୁ ତିଆରି ହେଉଛି, ସବୁ ଲେଖା ହେଇଛି, ଭଲ ଘିଅରେ ଏଠି ସବୁ ତିଆରି ହେଇଛି। ସବୁଆଡ଼େ ବୁଲାବୁଲି କରିକି ତାପରେ ବୁଲୁଥାଉ, ଖାଉଥାଉ, ବୁଲୁଥାଉ, ଖାଉଥାଉ। ରାତି ମାନେ ସେ ପୁରା ରାତି ଭର ସେଟା ପୁରା ଚାଲିଥାଏ। ଲୋକ ଏତେ ଭିଡ଼, ଏତେ ଭିଡ଼, କେହି ଘରେ ରହିନଥାନ୍ତି। ସମସ୍ତେ ଆସିକି ଏଠି ବୁଲାବୁଲି କରି ଖାଉଥାନ୍ତି। ଏଠି ନାତୁଣୀ କହିଲା, ଆମେ କ'ଣ ଖାଲି ଖାଉଥିବା ଆଈ, କିଛି କିଣାକିଣି କରିବାନି? କ'ଣ କିଣିବା? ଚାଲ ଦେଖିବା, ତୋ ମନ ପସନ୍ଦର କ'ଣ କିଣିବା। ପୁଅ ବୋହୂ ତ ଯାଇନଥିଲେ। ଆଉ ପୁଅର ବି ଗୋଟେ ଝିଅ ଅଛି। ଇଏ ଝିଅର ଝିଅ, ପୁଅର ଝିଅ 6 ମାସ ବଡ଼ ସାନ, ଦୁଇ ଜଣ ଯାକ ପୁରା ଯାଆଁଳା ଭଳିଆ। ସିଏ ଗଲା ଆଉ ତା ପାଇଁ ଆଉ ସେ ଆର ନାତୁଣୀ ପାଇଁ, ଦୁଇ ଜଣଙ୍କ ପାଇଁ ତାର କ'ଣ କ'ଣ ସବୁ କିଣାକିଣି କଲା। ଆଉ ବ୍ରେସଲେଟ୍, ମୁଦି ଫୁଦି, କ'ଣ କ'ଣ ହେୟାର ବ୍ୟାଣ୍ଡ ସବୁ କ'ଣ କ'ଣ ସବୁ କିଣାକିଣି କଲା। ବହୁତ ଖୁସିରେ ବୁଲାବୁଲି କଲା, ତା ମନଟା ପୁରା ଖୁସି ହେଇଗଲା। ତାପରେ ଆମେ ଆସିଲୁ, ବୁଲି ବୁଲିକିରି ଆମେ ଆସିଲୁ। ଆଇସ୍କ୍ରିମ୍ ଦେଖ, କେତେ ସୁନ୍ଦର ଆଇସ୍କ୍ରିମ୍ ହେଉଛି। ମୁଁ ତ ଏମିତି ଦେଖିନଥିଲି କେବେ, କିନ୍ତୁ ଏମିତି ବାଙ୍ଗଲୋରରେ ବି ଆଇସ୍କ୍ରିମ୍ ଏମିତି ହେଉଛି ବୋଲି ମୁଁ ଶୁଣିଲି ପୁଅଠୁ। ଆଉ କେତେ ବଢ଼ିଆ, ପିଲାମାନେ ବହୁତ ଖୁସି ହେଇଗଲେ। ଆଉ ଆଇସ୍କ୍ରିମ୍ ପୁରା ଗୋଟେ ପ୍ଲେଟ୍ ଜ୍ୱାଇଁ ନେଇକି ଆସିଲେ ଆଉ ସମସ୍ତେ ଆମେ ସେଥିରୁ ଟିକେ ଟିକେ ଖାଇଲୁ। ଲାଷ୍ଟରେ ଆଉ ଆଇସ୍କ୍ରିମ୍ ଖାଇବା ପାଇଁ ପେଟରେ ବିଲକୁଲ ଜାଗା ନଥିଲା। ତେଣୁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଇନ୍ଦୋର ଯିବ ବୁଲାବୁଲି କରିବାକୁ, ଦେଖ ଝିଅ ଏଇଟା କେମିତି ଆଇସ୍କ୍ରିମ୍ ଖାଉଛି ଦେଖ, ସିଏ ତ ପୁରା ଖୁସି ହେଇଯାଇଥିଲା। ସମସ୍ତେ ନିଶ୍ଚୟ ଖାଇବ। ରହୁଛି।